କିନ୍ତୁ ଆର ମନ୍ଦିର ବୟସ ହେଇନି ଏକା, କିନ୍ତୁ ଗୁଗୁ ଯିବ କହୁଛି ମନ୍ଦିର।
ମାମାକୁ ଛାଡୁନି।
ଦେଖ।
ମାମାଙ୍କର ବାବାଙ୍କର ଯିବେ, ମନ୍ଦିର ଯିବେ ତ ସେ ଛାଡୁନି।
ଦେଖ, ଏବେ ଅଜା ସାଙ୍ଗେ ଆଉଥରେ ସାଙ୍ଗ ହେଇଯିବାକୁ କହିଲାଣି।
ଗାଡ଼ି ଦେଖିଦେଲେ ସେ ପାଗଳ। ଗାଡ଼ି ଛାଡ଼ିଦେଲେ।
ଆମେ ଫୋଗ ଧରିବୁ ନା ଗୁଗୁକୁ ଧରିବୁ ନା କଣ କରିବୁ?
ମନ୍ଦିର ଯିବୁ?
ଏ ଗୁଗୁ।
ମନ୍ଦିର ଯିବୁ?
ଗାଡି ଚଲଉଛ?
ଗାଡ଼ି ଚଲ, ଗାଡ଼ି ଚଲ। ଓ, ଗାଡ଼ି କାହିଁ ଚାଲୁନି ବୋଲି ସେ ବାଡ଼ଉଛି।
ଦେଖୁଆ ସୀମାରେ ଦେଖୁଆ ସେ।
ଗାଡ଼ି କାହିଁ ଚାଲୁନି ବୋଲି ବାଡ଼ଉଛି ସେ। କେମିତି ବସିଛି, ପୁରା ବଡ଼ ପିଲା ଭଳିଆ ବସିଛି।
ଦେଖେ, ଆ ଦେଖୁ, ଆ ଦେଖୁ।
ଏ ବନ୍ଦ ବନ୍ଦ କରିଦିଅ ବାବା, ରହିଯାଅ ଟିକେ। ସେ କେମିତି ବାଡ଼େଇବ, ସେ ରଖିଦେଲେ ପୁରା ବାଡ଼େଇବ ଦୂର ଦୂର। କାହିଁ ଚାଲୁନି ହେଲି ଗାଡ଼ି ଅଜା ଭଳିଆ।
ଏ ଗାଡ଼ିରୁ ଓହ୍ଲା, ଗାଡ଼ିରୁ ଓହ୍ଲ, ଗାଡ଼ିରୁ ଓହ୍ଲ। ଏ ତମେ ଗାଡ଼ିରୁ ଓହ୍ଲ।
କାହିଁ ଗାଡ଼ି ଚାଲୁନି ହେଲି? ଆଉ ଟିକେ ଗଡ଼େଇ ଦିଅ ବାବା, ଗଡ଼େଇ ଦିଅ ଟିକେ, ଆଉ ଟିକେ ଗଡ଼େଇ ଦେଲେ।
ଦେଖ ଏ ହାମ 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 ହାମ।
ଗାଡ଼ିରେ ବସିଲେ ପୁରା ଖୁସି ଆଉ। ଇସ୍, ନାଇଁ ନାଇଁ କହୁଛି।
ଓହ୍ଲେଇନି କହୁଛି, ଭିଡ଼ିଓ କର।
ବେବି ଆଛ, କମ୍ କମ୍ କମ୍।
Tata tata tata.
Hello everyone, welcome back to my channel and ଚ୍ୟାନେଲରେ ଯିଏ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। ତ ଆଜି ହେଉଛି ଶିବରାତ୍ରି, ମାନେ ମହାଶିବରାତ୍ରି, ତ ଯେଉଁଟାକି ଜାଗର କୁହନ୍ତି। ତ ବିଫୋର୍ ମ୍ୟାରେଜ୍ ତ ମୁଁ ବହୁତ ମାନେ ବହୁତ ଥର ଜାଗର କରିଛି, ମାନେ 10 7-8 ଥର ଖଣ୍ଡେ ଜାଗର କରିଛି। ଆଉ ସେମିତି କିଛି ମନରେ ରଖିକି ଜାଗର କରିନଥାଏ, କାହିଁକିନା ମ୍ୟାରେଜ୍ ହେଇନଥାଏ। ତ ସେମିତି ମନରେ ବି କିଛି ନଥାଏ ଯେ ଜାଗର କ'ଣ ପାଇଁ କରନ୍ତି, କିଛି ବି ମୁଁ ଜାଣିନଥାଏ। ବାସ୍ ଶିବଙ୍କୁ ଆରାଧନା କରେ, ଶିବଙ୍କୁ ମାନେ ସ୍ମରଣ କରେ। ତ ସେମିତି ତ କୁହନ୍ତୁ ତ ଏଇ କୁର୍ତ୍ତୀଟା ମୋତେ କେମିତି ଲାଗୁଛି, କେମିତି ମାନେ ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋତେ ଫିଲିଙ୍ଗସ୍ ହେଉଛି ପୁରା। ମୁଁ ଥରେ ଭିଡ଼ିଓ ବି କରିଥିଲି, ସର୍ଟ ଭିଡ଼ିଓ। ତ ନୂଆ ନୂଆ ଆଣିଥିଲି ଯେତେବେଳେ, ସେତେବେଳେ ଫିଟିଂ ବି କରିନଥିଲି, କିଛି ବି କରିନଥିଲି ଆଉ ସର୍ଟ ଭିଡ଼ିଓ କରିଥିଲି। ସୋ ଏଇଠି ଦେଖିପାରୁଥିବେ କେମିତି ଲାଗୁଛି କ'ଣ କୁର୍ତ୍ତୀ। ତ ମୁଁ ତ ଜାଣିନି ଆପଣମାନଙ୍କୁ କେମିତି ଲାଗୁଥିବ, ବଟ୍ ମୋତେ ତ ଫିଲିଙ୍ଗସ୍ ହେଉଛି ପୁରା ବାର୍ବି ଡଲ୍ ଫିଲିଙ୍ଗସ୍ ହେଉଛି ଆଉ ବହୁତ ସୁନ୍ଦର ଲାଗୁଛି ମୋତେ, କାହିଁକିନା ଏଇ କଲର୍ଟା ମୋତେ ସ୍ପେଶିଆଲି ମୋତେ ବ୍ଲୁ କଲର୍ ବହୁତ ପସନ୍ଦ। ଆଉ ଆଗରୁ ଆକ୍ଚୁଆଲି ବିଫୋର୍ ମ୍ୟାରେଜ୍ ମୋତେ ଗ୍ରୀନ୍ଟା ମୋର ଫେଭରାଇଟ୍ ଥିଲା, ବଟ୍ ତାପରେ ପରେ ମୋର ବ୍ଲୁଟା, ମାନେ ଡାର୍କ ବ୍ଲୁଟା ଯେଉଁଟାକି ମୋତେ ଫେଭରାଇଟ୍ ହେଇଯାଇଛି। ସୋ ଗୋଟେ କଥା କହିବି ଯେ ହଁ, ଯେମିତିକି ମୁଁ କହୁଥିଲି ଆଗରୁ, ଏଇଠି ପୁଅକୁ ଦେଖନ୍ତୁ ଖେଳୁଛି। ତ ପୁଅ ଖେଳ ଚଲେଇଛି, ତାକୁ ଏମିତି ଗୋଟେ ଜିନିଷ ଦେଇଦେଲି ଆଉ ସେ ଖେଳିବ। ତ ଭାଇ ଆସିଲେ ପୁଅକୁ ଧରିବ। ତ ଏବେ ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6:30 ହେଇଗଲାଣି। ସକାଳେ ଆକ୍ଚୁଆଲି ମର୍ଣ୍ଣିଂରେ ମୁଁ ମନ୍ଦିର ଯାଇନଥିଲି, କାହିଁକିନା ସବୁବେଳେ ଭଳି ଫାଷ୍ଟିଂ ତ କରିଛି, ବଟ୍ ମନ୍ଦିର ସେମିତି ଯିବାକୁ, ପୁଅକୁ ଛାଡ଼ିକି ଯିବାକୁ ଟାଇମ୍ ହେଲାନି ଏମିତି ହିଁ। ତ ସକାଳେ ମନ୍ଦିର ଯାଇନଥିଲି। ଏବେ ସନ୍ଧ୍ୟା ହେଲାଣି 6:30। ଆଉ ଏଠି ନା ବ୍ରହ୍ମପୁରରେ କ'ଣ ହୁଏ ନା, ଆମର ଟୋଟାଲି ସନ୍ଧ୍ୟାରେ, ମାନେ ଯେଉଁଟାକି ମନ୍ଦିରରେ ପୁରା ଅଧିକା ଦୀପ ଜଳାଯାଏ। ତ ସନ୍ଧ୍ୟାରେ ଯିବି ଭାବିଲି, ସନ୍ଧ୍ୟାରେ ଏବେ ଠାକୁରଙ୍କ ଦର୍ଶନ କରିବି ଆଉ ଠାକୁରଙ୍କ ଦର୍ଶନ କରିନେବି ସନ୍ଧ୍ୟାରେ। ତ ଭାଇ ଆସିଲାଣି, ଭାଇ ଆସିଲେ ପୁଅକୁ ରଖିବ, ମୁଁ ଯିବି, କାହିଁକିନା ପୁଅକୁ ଏତେ ଗହଳି ଜାଗାରେ କୋଭିଡ଼ ସିଚୁଏସନ୍ ଯେହେତୁ, ତ ଧରିକି ଯିବାଟା ମୋତେ ଠିକ୍ ଲାଗୁନି। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କେତେ ଗୁଡ଼ିଏ ଦୀପ ଲାଗିଛି ଆଉ ମନ୍ଦିରକୁ ଆମେ ଅଲରେଡ଼ି ଆସିଲୁଣୁ। ତ ଚାଲନ୍ତୁ ଦେଖିବା କାହା ସହିତ କାହା ସହିତ ଦେଖା ହେଉଛି, କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ, ଏଠି ଜଣେ ଆଣ୍ଟିଙ୍କ ସହିତ ଭେଟିଲି, ଯେଉଁଟାକି କହିବାକୁ ଗଲେ ସତରେ ତାଙ୍କ ସହିତ ବହୁତ କ୍ଲୋଜ୍ ରିଲେସନ୍ ଅଛି ଆମର। ତ ବ୍ଲଡ଼ ରିଲେସନ୍ ଆଜିକାଲି ମାନେ ସିଚୁଏସନ୍ରେ କିଛି ବଡ଼ ନାହିଁ। ତ ଦେଖନ୍ତୁ ସିଏ କେମିତି କ'ଣ ଆମ ମାନେ ମୋ ପୁଅକୁ ନେଇକି ଥଟ୍ଟା ମଜା କରୁଛନ୍ତି। ଆମର ଭଲ ଆଣ୍ଟିଟା।
ଭଲ ଆଣ୍ଟିଟା।
ଭିଡ଼ିଓ।
ମାନେ ତୋ ପୁଅ ପାଇଁ ଫିକ୍ସ କରିଦବୁ କି କଣ?
ସୁନ୍ଦର ଆଣ୍ଟିଟା ପୁଅ ପାଇଁ।
ମତେ ଫିକ୍ସ କରିବେ।
ଭଲ ଆଇନା।
ନାଇଁ ନାଇଁ, ତା ପୁଅ ବି ଲାଇକ୍ କରିବ ନା।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆକ୍ଚୁଆଲି ଏମାନେ ଦୁଇ ଜଣ ହେଉଛନ୍ତି କର୍ତ୍ତା ହେଇଛନ୍ତି ମାନେ ମନ୍ଦିର ପୂଜାରେ। ତ ସେମାନେ ଆକ୍ଚୁଆଲି ସବୁ ଆରେଞ୍ଜ କରନ୍ତି, ଯେଉଁଟାକି ମନ୍ଦିରରେ ଯେଉଁଟାକି ଭୋଗ ରନ୍ଧା ହୁଏ ସବୁ ଚତୁର୍ଦ୍ଦଶୀ ଏମିତିରେ ସବୁ ଆରେଞ୍ଜ କରନ୍ତି। ତ ସେମାନେ କର୍ତ୍ତା ହେଇଛନ୍ତି। ଆଉ ଏଠି ପୂଜା ଚାଲିଛି, ଦେଖିପାରୁଥିବେ। ଯେହେତୁ ମାନେ ଯେଉଁ ବହୁତ ଗୁଡ଼ିଏ ଦୀପ ଲାଗେ ଆକ୍ଚୁଆଲି, ତ ସେ ଦୀପ ଲଗାଇବା ପାଇଁ ସିଏ ତାଙ୍କ ତରଫରୁ ହିଁ ଷ୍ଟାର୍ଟିଂ ହୁଏ, ଯେଉଁଟାକି ଦୀପ। ଦେଖନ୍ତୁ, ଦୀପ ଲଗାଉଛନ୍ତି। ସୋ ଏଇଠି ଦେଖନ୍ତୁ, ପ୍ରତିବର୍ଷ ରାମଲିଙ୍ଗେଶ୍ୱର ମନ୍ଦିରରେ ଏମିତି ହିଁ ପୂଜା ପାଠ ହୁଏ ଶିବରାତ୍ରି ଦିନ। ଆଉ ମୁଁ ଠାକୁରଙ୍କର କ'ଣ କହିବି ବା କିମ୍ବଦନ୍ତୀ, ତାଙ୍କର କିମ୍ବଦନ୍ତୀ ତ ପୁରା ନିଆରା ଆଉ ବହୁତ ଭଲ ଲାଗେ। ଆପଣ ଥରେ ଆସନ୍ତୁ, ଷ୍ଟେସନ ପାଖରେ ଏଇ ମନ୍ଦିର ବ୍ରହ୍ମପୁରର, ତ ଆସନ୍ତୁ, ଆପଣଙ୍କୁ କେତେ ଶାନ୍ତି ମିଳୁଛି ଆପଣ ନିଜେ କହିବେ। ତ ଏଇଠି ଦେଖନ୍ତୁ, 5500 ଦୀପ, ମାନେ ପ୍ରତିବର୍ଷ ଶିବରାତ୍ରି ସନ୍ଧ୍ୟାରେ ଏଠି 5500 ଦୀପ ଜଳାଯାଏ, ଯେଉଁଟାକି ଦାତାମାନଙ୍କ ଦାନରେ ଘିଅ ସବୁ, ମାନେ ସିଏ ତ ସବୁ ଦିଅନ୍ତି ଭଗବାନ ହିଁ। ତ ଦେଖନ୍ତୁ, ଏଇଠି ପୂଜା ପାଠ କଲି, ତ ଅଳ୍ପ କିଛି ମୁଁ ଭିଡ଼ିଓ କରୁଛି। ଏଇଠି ଦେଖନ୍ତୁ, ସେଇ ଅଜା ଜଣେ ବସିଛନ୍ତି, ଯିଏକି ମୋତେ ପୁରା ନାତୁଣୀ କରିଛନ୍ତି। ତ ସେ ତାଙ୍କ ଭିଡ଼ିଓ ଟିକେ ନେଲି। ତ ଏମିତି ପ୍ରସାଦ ବି ମିଳିବ, ତ ପ୍ରସାଦ ବି ଆମେ ଏଇନେ ପ୍ରସାଦ ଖାଇବାକୁ ଯାଉଛୁ, ଯେଉଁଟାକି ପ୍ରସାଦ ଟିକେ ଅଳ୍ପ ଟିକେ ଖାଇନେବୁ, ଦେନ୍ ଘରକୁ ମୁଁ ପଳେଇବି, କାହିଁକିନା ପୁଅ ସେଇଠି ଏକା ଅଛି। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରୁନି, ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ଦେଖନ୍ତୁ କେତେ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଆଉ କ'ଣ କହିବି ଠାକୁରଙ୍କ ବିଷୟରେ? ବାସ୍ ଆସିଥିଲି, ଠାକୁରଙ୍କ ଦର୍ଶନ ହେଇଗଲା, ସେତିକି ମୋ ପାଇଁ ବଡ଼। ଏଇଠି ଦେଖନ୍ତୁ, ପ୍ରସାଦ ମିଳିଗଲା, ମୁଁ ଖାଇକି ଯାଉଛି, ଘରକୁ ଚାଲିଯିବି। ତ ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନୂଆ ନୂଆ ନିଆରା ବ୍ଲଗ୍ ନେଇକି ଆସିବି। ଯେହେତୁ ଏବେ ଟିକେ କାର୍ଯ୍ୟ ମାନେ ବ୍ୟସ୍ତ ହେଇଯାଇଛି ଜୀବନ, ଯେଉଁଟାକି ଏତେ ବ୍ୟସ୍ତ ରହୁଛି ଶାଶୁଘରକୁ ଯିବା ପାଇଁ, ତ ଟାଇମ୍ ହେଉନି। ଦୀପ ଦେଖିପାରୁଥିବେ କେତେ ଦୀପ, କେତେ ସୁନ୍ଦର ଦୀପ ଜଳା ହେଇଛି। ତ ଟାଇମ୍ ହେଉନି, ସେଇଥିପାଇଁ ଭିଡ଼ିଓ ମୁଁ ଭଲସେ ଦେଇପାରୁନି ଡେଲି ଡେଲି ଆପଣମାନଙ୍କୁ ଅପଡ଼େଟ୍, ବଟ୍ ବହୁତ ଜଲ୍ଦି ଅପଡ଼େଟ୍ ଆସିବ। ଏଠି ଦେଖନ୍ତୁ, ମାମା ପୁରା ପୂଜା ପୂଜି ଲାଗିଛନ୍ତି ଆଉ ବାବା ପୁରା ଖାଇବା ପିଇବାରେ ଲାଗିଛନ୍ତି। ଆଉ ଯେହେତୁ ଗହଳି ଅଛି ବହୁତ ଜୋର, ତ ଆପଣଙ୍କୁ ମୋ ଭଏସ୍ କ୍ଲିୟର ଶୁଭୁନଥିବ, ତ ଆପଣ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଦେଖାଇବି ଆଉ ଗୋଟେ ବ୍ଲଗ୍ରେ। ଏଇଟାକୁ ତ ଜମା ବି କହିବିନି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। ସୋ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଆପଣ ଠାକୁରଙ୍କ ପାଇଁ ତ ଠାକୁରଙ୍କୁ ଭଲ ପାଇବା ଦିଅନ୍ତୁ। ବାସ୍ ରହୁଛି, ଜୟ ଜଗନ୍ନାଥ, ଦେଖାଇବି ଆଉ ଗୋଟେ ବ୍ଲଗ୍ରେ।